ପ୍ରଥମେ ମୁଖ୍ୟ ଖବର। ଫନି ମୁକାବିଲାରେ ସାହାଯ୍ୟ କରିଥିବା ଆଇଏନଏସ ଡେଗା ପରିଦର୍ଶନ କଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ସେପ୍ଟେମ୍ବର 30ରେ ଛାତ୍ର ସଂସଦ ନିର୍ବାଚନ। ତିନି ତଲାକ୍ ବିଲକୁ ମିଳିଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଂଜୁରି। କଟକରେ ଟ୍ରିପଲ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ନାରାୟଣ ସାହୁ ବ୍ୟବହାର କରିଥିବା ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ବର୍ତ୍ତମାନ ଖବର ସମ୍ପୂର୍ଣ୍ଣରେ। ପୂର୍ବ ନୌସେନାର ମୁଖ୍ୟାଳୟ ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶର ନବନିଯୁକ୍ତ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟପାଳଙ୍କୁ ଭାଇସ୍ ଆଡମିରାଲ ଅତୁଲ କୁମାର ଜୈନ ସ୍ୱାଗତ କରିଥିଲେ। ଏହି ଅବସରରେ ବିଶ୍ୱଭୂଷଣ ଆଇଏନଏସ ଡେଗା ପରିଦର୍ଶନ କରିଥିଲେ। ତାଙ୍କୁ ନୌସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଫନି ବାତ୍ୟା ବେଳେ ଆଇଏନଏସ ଡେଗାର ଭୂମିକା ରହିଥିଲା। ସମୁଦ୍ରରେ ଏହି ଜାହାଜକୁ ମୁତୟନ କରାଯାଇଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା କରିବା ପାଇଁ ସମୁଦ୍ରରେ ସଜାଗ ହୋଇ ରହିଥିଲା ଆଇଏନଏସ ଡେଗା। ଏଠାରେ ସୂଚନା ଥାଉ କି, ଜୁଲାଇ 24 ତାରିଖରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟରେ ଥିବା ସମସ୍ତ ଡିଗ୍ରୀ, ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ଏଥର ଗୋଟିଏ ସମୟରେ ଛାତ୍ର ସଂସଦ ନିର୍ବାଚନ ହେବ। ସେପ୍ଟେମ୍ବର ତୃତୀୟ ସପ୍ତାହରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 30ରେ ନିର୍ବାଚନ କରାଯାଇ ସେହିଦିନ ହିଁ ଫଳାଫଳ ପ୍ରକାଶ କରାଯିବ। ପରଦିନ ଅର୍ଥାତ୍ ଅକ୍ଟୋବର 1ରେ ଶପଥ ଗ୍ରହଣ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇନଥିଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2019-20 ମସିହା ପାଇଁ ଆଜି ପ୍ରକାଶିତ କମନ ମିନିମମ୍ ଷ୍ଟାଣ୍ଡାର୍ଡ ଗାଇଡଲାଇନରେ ପରୋକ୍ଷ ଭାବରେ ଏଭଳି ସୂଚନା ଦିଆଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଐତିହାସିକ ତିନି ତଲାକ୍ ବିଲକୁ ମଞ୍ଜୁରୀ ଦେଇଥିବା ଜଣାଯାଇଛି। ତିନି ତଲାକ୍ ଦିଆଯିବାକୁ ଅପରାଧ ଦର୍ଶାଇଥିବା ଏହି ବିଲ୍‌ରେ ରାଷ୍ଟ୍ରପତି ଦସ୍ତଖତ କରିବା ପରେ ମୁସଲିମ ମହିଳା ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏହି ଆଇନ 2018 ସେପ୍ଟେମ୍ବର 19ରୁ ପିଛିଲା ଭାବେ ଲାଗୁ ହେବ ବୋଲି ଜଣାଯାଇଛି। ରାଜ୍ୟସଭାରେ ମୁସଲିମ ମହିଳା ବିଲ୍ ପକ୍ଷରେ 99 ଭୋଟ ପଡ଼ିଥିବା ବେଳେ ଏହାର ବିରୋଧରେ 84 ଭୋଟ ପଡ଼ିଥିଲା। ଏଠାରେ ସୂଚନାଯୋଗ୍ୟ ଯେ, ଗତ 30 ତାରିଖରେ ରାଜ୍ୟସଭାରେ ମଧ୍ୟ ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ ଗୃହୀତ ହୋଇଥିଲା। ରାଜ୍ୟସଭାରେ ଏହି ବିଲ୍‌କୁ ବିଜେଡି ସମର୍ଥନ କରିଥିବା ବେଳେ ଜେଡିୟୁ, ଏଆଇଏଡିଏମକେ କକ୍ଷତ୍ୟାଗ କରିଥିଲେ। ଟିଆରଏସ୍ ଏବଂ ପିଡିପି ସାଂସଦ ଭୋଟଦାନରୁ ବିରତ ରହିଥିଲେ। ଅନ୍ୟପକ୍ଷରେ ଏନସିପିର 2, କଂଗ୍ରେସର 5, ସପାର 6, ବିଏସପିର 4, ଟିଏମସିର 2, ଆରଜେଡିର 1 ଏବଂ ଡିଏମକେର 1 ଜଣ ସଦସ୍ୟ ଅନୁପସ୍ଥିତ ଥିଲେ। ସାଂସଦଙ୍କ କକ୍ଷତ୍ୟାଗ ଏବଂ ଅନୁପସ୍ଥିତି ଯୋଗୁଁ ସରକାରଙ୍କୁ ଏହାର ଫାଇଦା ମିଳିଥିଲା। କଟକରେ ସିରିଜ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ଉଠାଇ ଆଣିଥିବା ନୟାଗଡ଼ର ନାରାୟଣ ସାହୁକୁ ପୋଲିସ କୋର୍ଟ ଚାଲାଣ କରୁନାହିଁ କାହିଁକି? ଅଭିଯୁକ୍ତକୁ ଧରିବାର 24 ଘଣ୍ଟା ମଧ୍ୟରେ କୋର୍ଟ ଚାଲାଣ କରିବାର ବ୍ୟବସ୍ଥା ଥିବାବେଳେ ଷ୍ଟୋନମ୍ୟାନ୍ କୁହାଯାଉଥିବା ନାରାୟଣକୁ 29 ତାରିଖରୁ ଆଣି ଏଯାଏ ଜେରା କରୁଛି ପୋଲିସ। ନାରାୟଣ ଧରାପଡ଼ିବାର ସମୟ ଏବେ 72 ଘଣ୍ଟା ପୂରିବାକୁ ଯାଉଛି। ନାରାୟଣ ଅଭିଯୁକ୍ତ, ସେ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତି ବୋଲି ମାନୁଛି। ତେବେ ସମାନ ଢଙ୍ଗରେ ହୋଇଥିବା ଖାନନଗର ଏବଂ ରାଣୀହାଟ ହତ୍ୟାକାଣ୍ଡରେ କିଏ ସମ୍ପୃକ୍ତ, ତାହା ପ୍ରଶ୍ନବାଚୀ ହୋଇ ରହିଯାଇଛି।